Hello everyone, ଜୟ ଜଗନ୍ନାଥ। Welcome to Kids One Learning ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆମେ ପିଲାମାନଙ୍କୁ ବିଫୋର ଆଉ ଆଫ୍ଟର ନମ୍ବର କନସେପ୍ଟଟାକୁ ତାଙ୍କ ମାଇଣ୍ଡରୁ କେମିତି ଦୂର କରିବା, କାରଣ ପିଲାମାନେ ବିଫୋର ଆଉ ଆଫ୍ଟର ନମ୍ବରରେ ବହୁତ କନଫ୍ୟୁଜ୍ ହେଇଥାନ୍ତି। ତ ତାଙ୍କ କନଫ୍ୟୁଜ୍ ଦୂର କରିବା ପାଇଁ ମୁଁ ଏ ଭିଡ଼ିଓରେ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ପିଲାମାନଙ୍କର ବିଫୋର ଆଫ୍ଟର ନମ୍ବରର କନସେପ୍ଟଟା ଦୂର ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରିବା ପାଇଁ ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟିକୁ। ଯେତେବେଳେ ବି ଆମେ ପିଲାମାନଙ୍କୁ ବିଫୋର ଆଫ୍ଟର ନମ୍ବର ପଢ଼ଉଛନ୍ତି, ତ ତାଙ୍କୁ ଏମିତି କିଛି କନସେପ୍ଟ ଦେବେ, ଏମିତି କିଛି ରୋ କରିକି ଦେବେ, ଯେଉଁଠିକି 0, 1, 2, 3, 4, 5, 6, 7, 8, 9 and 10. 0, 1, 2, 3, 4, 5, 6, 7, 8, 9 and 10. ତାଙ୍କୁ କହିବେ ଫାର୍ଷ୍ଟ 0 to 10 counting କରିବା ପାଇଁ। 0, 1, 2, 3, 4, 5, 6, 7, 8, 9, 10. ତ ପ୍ରଥମେ ଆମେ ପିଲାମାନଙ୍କର ଆଫ୍ଟର ନମ୍ବର କନଫ୍ୟୁଜଟାକୁ, କନସେପ୍ଟଟାକୁ ଦୂର କରିବା, କାରଣ ଆଫ୍ଟର ନମ୍ବର ସେମାନେ ଇଜିଲି କ୍ୟାଚ୍ କରିନେବେ। ଆଫ୍ଟର ନମ୍ବର ତାଙ୍କୁ କହିବା 0 after number 1, 1 after number 2, 2 after number 3, 3 after number 4, 4 after number 5, 5 after number 6, 6 after number 7, 7 after number 8, 8 after number 9, 9 after number 10. Otherwise ତାଙ୍କୁ ଏମିତି 1, 2, 3, 4, 5, 6, 7, 8, 9 and 10. ତ ତାଙ୍କୁ କହିବା 1 after number, 2 after number, 3 after number, 4 after number, 6 after number, 7 after number, 8 after number, 9 after number, 10 after number. ତାଙ୍କୁ କହିବ ଏ 1 ପରେ କ'ଣ ଅଛି? 2, 2 ପରେ 3, 3 ପରେ 4, 4 ପରେ 5, 5 ପରେ 6, 6 ପରେ 7, 7 ପରେ 8, 8 ପରେ 9, 9 ପରେ 10। ଏମିତି ଆଗ କାଉଣ୍ଟିଂରେ ତାଙ୍କୁ କନଫ୍ୟୁଜଟାକୁ ଦୂର କରିବେ। ତାଙ୍କୁ କହିବେ ପରେ, ନେକ୍ସଟ, ଏସବୁ ୱାର୍ଡ଼ ୟୁଜ୍ କଲେ ସେ ଜାଣିପାରିବେ। 1 next 2, 2 next 3, 3 next 4, 4 next 5, 5 next 6, 6 next 7, 7 next 8, 8 next 9, 9 next 10. ତାପରେ ତାଙ୍କୁ କିଛି ଦେବେ ହୋମୱାର୍କ ଟାଇପ୍ର କରିବା ପାଇଁ। ଏସବୁ ଏଇ କନସେପ୍ଟଟାକୁ ରଖିଥିବେ, ତ ଯାହା ଦେଖିକି ସେମାନେ କିଛି ଦିନ ଏଟାକୁ ପ୍ରାକ୍ଟିସ୍ କରିବେ। ପ୍ରାକ୍ଟିସ୍ ପୁରା କନଫ୍ୟୁଜନ୍ ଦୂର ହେଲା ପରେ ସେମାନେ ନିଜେ ନିଜେ ଲେଖିବେ। ତ ଆମେ ଏଠି କିଛି ଆଫ୍ଟର ନମ୍ବର ଲେଖିବା। To fill in the blank ସେମାନେ ଫିଲ୍ଅପ୍ କରିବେ। 4, 6, 8। ତ ତାଙ୍କୁ କହିବା ଏଇଟା କ'ଣ? 2 ନମ୍ବର 2, 2 ନମ୍ବର ଏଇଠି କେଉଁଠି ଅଛି? ଏଇଠି ଅଛି କିମ୍ବା ଏଇଠି ଅଛି। ତ 2 ନେକ୍ସଟ ନମ୍ବର କ'ଣ? ଆଫ୍ଟର ନମ୍ବର 2ର କ'ଣ? 3। ତ ରାଇଟ୍ ଡାଉନ୍ 3। ଏଇଟା କ'ଣ? 4। 4 କେଉଁଠି ଅଛି? ଏଇଠି। 4 ନେକ୍ସଟ ନମ୍ବର କେଉଁଟା? 5, 5। ଏଇଟା କ'ଣ? 6। 6 କେଉଁଠି ଅଛି? ଏଇଠି। 6 ଆଫ୍ଟର ନମ୍ବର କ'ଣ? 6 ପରେ କେଉଁ ନମ୍ବର ଅଛି? 7। ଏଇଟା କ'ଣ? 8। 8 କେଉଁଠି ଅଛି? 8। 8 ପରେ କ'ଣ ଅଛି? 9। ତ ଏଇଠି ଆମେ 9 ଲେଖିବା। ଏମିତି କିଛି ଦିନ ପ୍ରାକ୍ଟିସ୍ କରିବେ, ଦେଖିବେ ପିଲାମାନେ ଅତି ସହଜରେ ଏଇ କନସେପ୍ଟଟାକୁ ତାଙ୍କ ମନରୁ ଦୂର ହେଇଯିବ ଆଉ ସେମାନେ before after number easily math କନସେପ୍ଟଟା ତାଙ୍କର କ୍ଲିଅର ହେଇଯିବ। ଏବେ ଆମେ ନେକ୍ସଟ ଯିବା ବିଫୋର ନମ୍ବର। ଏବେ ଚାଲନ୍ତୁ ଦେଖିବା ବିଫୋର ନମ୍ବର। ବିଫୋର ନମ୍ବରଟା ପିଲାମାନେ ଟିକେ କନଫ୍ୟୁଜ୍ ହେଇଥାନ୍ତି, ତ ତା କିଛି ଦିନ ପରେ ତାଙ୍କ କନଫ୍ୟୁଜ୍ ଦୂର ହେଇଯିବ। ତ ଆମେ ଏମିତି କିଛି ରୋ ବନେଇବା। 1, 2, 3, 4, 5, 6, 7, 8, 9 and 10. ତ ତାଙ୍କୁ ଆମେ କହିବା ଏଇଠୁ କାଉଣ୍ଟିଂ କରିବେ। 10, 9, ରିଭର୍ସ କାଉଣ୍ଟିଂ କରିବା ପାଇଁ କହିବେ। 9, 8, 7, 6, 5, 4, 3, 2, 1, reverse counting। ତ ଆମେ ତାଙ୍କୁ କହିବା 10, 10 ପୂର୍ବ ନମ୍ବର କ'ଣ? 9, 9 ପୂର୍ବ ନମ୍ବର 8, 8 ପୂର୍ବ ନମ୍ବର 7, 7 ପୂର୍ବ ନମ୍ବର 6, 6 ପୂର୍ବ ନମ୍ବର 5, 5 ପୂର୍ବ ନମ୍ବର 4, 4, 3, 4 ପୂର୍ବ ନମ୍ବର 3, 3 ପୂର୍ବ ନମ୍ବର 2, 2 ପୂର୍ବ ନମ୍ବର 1। ତ ଆମେ କହିବା ବିଫୋର ନମ୍ବର ହେଉଛି ଆମେ ରିଭର୍ସ କାଉଣ୍ଟିଂ କରିବା। ତ ତାଙ୍କୁ ଏଇ କନଫ୍ୟୁଜନଟା ଦୂର କରିବେ, ଆଫ୍ଟର ନମ୍ବର ପରେ, ବିଫୋର ନମ୍ବର ପୂର୍ବରୁ। ତ ଆମେ ଆଫ୍ଟର ନମ୍ବରରେ ଷ୍ଟାର୍ଟିଂରୁ ଏଣ୍ଡିଂ ଯିବା, ବିଫୋର ନମ୍ବରରେ ଏଣ୍ଡିଂରୁ ଷ୍ଟାର୍ଟ ଯିବା। ତ କିଛିଟା ଦେବେ ତାଙ୍କୁ, ଯେମିତିକି 3, 6, 7, 2, 9, 8। ତ ତାଙ୍କୁ ପଚାରିବା ଏଟା କ'ଣ? 3। 3 ପୂର୍ବ ନମ୍ବର କ'ଣ? ପୂର୍ବ ମିନ୍ସ ଏମିତି ରିଭର୍ସ ଯିବ। 3 ପୂର୍ବ ନମ୍ବର 2, ଏଠି 2 ଲେଖ। ଏଟା କ'ଣ? 6। 6 କୋଉଠି ଅଛି? ଏଇଠି। 6 ପୂର୍ବ ନମ୍ବର ରିଭର୍ସ କାଉଣ୍ଟିଂ 5, 5 ଲେଖ। ଏଟା କ'ଣ? 7। 7 କୋଉଠି ଅଛି? ଏଇଠି। 7 ପୂର୍ବ ନମ୍ବର 6, 6। ଏଟା କ'ଣ? 2। 2 ପୂର୍ବ ନମ୍ବର ଏଇଠି 2, 2 ପୂର୍ବ ନମ୍ବର 1, 1। ଏଟା କ'ଣ? 9। 9 ପୂର୍ବ ନମ୍ବର 8। ଏଟା କ'ଣ? 8। 8 ପୂର୍ବ ନମ୍ବର 7। ମମିସ୍ ମାନେ ଏମିତି ପିଲାମାନଙ୍କର ବିଫୋର ଆଫ୍ଟର ନମ୍ବର କନସେପ୍ଟଟାକୁ ଦୂର କରିପାରିବେ ଘରେ। ତ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଲା, ତ ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଆପଣ ଯଦି ମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି କିଛି easy tips and tricks video ପାଇବା ପାଇଁ। ଜୟ ଜଗନ୍ନାଥ।